ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ପ୍ରକୃତି କବି ଗଙ୍ଗାଧର ମେହେରଙ୍କ ବିଷୟରେ ସୁନ୍ଦର ରଚନା ବା ଜୀବନୀ କହିଲେ ମଧ୍ୟ ଚଳେ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହ କିମ୍ବା ଚ୍ୟାନେଲ୍ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅ। ଆଉ ଡେରି ନକରି ଆରମ୍ଭ କରିବା ଆଜିର ରଚନା। ପ୍ରଥମେ ଉପକ୍ରମ। ଗରିବ ତନ୍ତୀକୂଳରେ ଜାତ ହୋଇ ପଞ୍ଚମ ଶ୍ରେଣୀ ଯାଏ ପାଠ ପଢ଼ି ଲୁଗାବୁଣା ଓ ମୋହରିର କାମରେ ଜୀବିକା ଅର୍ଜନ କରି ମଧ୍ୟ ଜଣେ ଯେ ନିଜ ସାଧନା ବଳରେ କବିର ଆସନ ଲାଭ କରିପାରେ, ତାହାର ସତ୍ୟତା ଗଙ୍ଗାଧର ମେହେରଙ୍କ ଜୀବନୀରୁ ପ୍ରମାଣିତ ହୁଏ। ଗଙ୍ଗାଧର ମେହେର ଓଡ଼ିଆ ସାହିତ୍ୟର ଜଣେ ଶ୍ରେଷ୍ଠ କବି। ତାଙ୍କର ଜୀବନ କାହାଣୀରୁ ବହୁତ କିଛି ଶିଖିବାର ଅଛି। ତେଣୁ ତାଙ୍କର ଜୀବନୀ ଆଲୋଚନା କରିବା ଉଚିତ। ବର୍ତ୍ତମାନ ଜାଣିବା ଗଙ୍ଗାଧର ମେହେରଙ୍କ ଜନ୍ମ ବିଷୟରେ। ଓଡ଼ିଶାର ସମ୍ବଲପୁର ଜିଲ୍ଲାର ବରପାଲି ନାମକ ଗ୍ରାମରେ ଗଙ୍ଗାଧର ମେହେର ଗୋଟେ ତନ୍ତୀ ପରିବାରରେ 9/8/1862 ବା ଅଗଷ୍ଟ 9 ତାରିଖରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତାଙ୍କ ନାମ ଥିଲା ଚୈତନ୍ୟ ମେହେର ଓ ମାତାଙ୍କ ନାମ ଥିଲା ସେବତୀ ଦେଇ। ବର୍ତ୍ତମାନ ଜାଣିବା ବାଲ୍ୟ ଶିକ୍ଷା ବା ତାଙ୍କ ଶିକ୍ଷା ବିଷୟରେ। ଗଙ୍ଗାଧର ମେହେର 6 ବର୍ଷ ବୟସରେ ଗୋଟେ ଚାଟଶାଳୀରେ ପାଠପଢ଼ା ଆରମ୍ଭ କରିଥିଲେ। ଦ୍ୱିତୀୟ ଶ୍ରେଣୀଠାରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ୁଥିବା ବେଳେ ସେ ନିଜ ବାପାଙ୍କୁ ପ୍ରତିଦିନ ଓଳିଏ ଲେଖାଏଁ ଲୁଗାବୁଣା କାମରେ ସାହାଯ୍ୟ କରୁଥିଲେ। ତାଙ୍କ ବାପା ବଡ଼ ଗରିବ ଥିବାରୁ ଗଙ୍ଗାଧର ମେହେରଙ୍କର ଉଚ୍ଚଶିକ୍ଷା ପାଇପାରି ନଥିଲେ। କିନ୍ତୁ ସେ ଜଣେ ପଣ୍ଡିତଙ୍କ ସାହାଯ୍ୟରେ କାଳିଦାସଙ୍କ ରଘୁବଂଶ ପରି ବଡ଼ ଗ୍ରନ୍ଥମାନ ପଢ଼ି ଆୟତ୍ତ କରିପାରିଥିଲେ। ଦିନସାରା ନିଜ ତନ୍ତଶାଳାରେ ଲୁଗାବୁଣା କାମ ଭିତରେ ବି ସେ ସାହିତ୍ୟ ଚର୍ଚ୍ଚା କରିବାକୁ ଭୁଲୁ ନଥିଲେ। ବର୍ତ୍ତମାନ ଜାଣିବା ଚାକିରି ଜୀବନ ବିଷୟରେ। 23 ବର୍ଷ ବୟସରେ ଗଙ୍ଗାଧର ମେହେର ବରପାଲି ଜମିଦାରଙ୍କ ଅଧୀନରେ ମାସିକ 7 ଟଙ୍କା ବେତନରେ ଅମିନ କାର୍ଯ୍ୟରେ, ଯେଉଁ ଅମିନ କୁହନ୍ତି, ଅମିନ କାର୍ଯ୍ୟରେ ନିଯୁକ୍ତି ହେଲେ। 37 ବର୍ଷ ବୟସରେ ସରକାରଙ୍କ ଅଧୀନରେ ଜୁଡ଼ିସିଆଲ ମୋହରିର ପଦରେ ନିଯୁକ୍ତି ପାଇଲେ। 55 ବୟସରେ ସେ ସରକାରୀ କାର୍ଯ୍ୟରୁ ଅବସର ନେଇ ପେନ୍ସନ୍ ପାଇଲେ। ବର୍ତ୍ତମାନ ସାହିତ୍ୟ ସାଧନା ବିଷୟରେ। ଗଙ୍ଗାଧର ମେହେର ଓଡ଼ିଆ ଭାଷାରେ ବହୁତ ଗୁଡ଼ିଏ କାବ୍ୟ କବିତା ଲେଖି ଯାଇଛନ୍ତି। ସେଗୁଡ଼ିକ ମଧ୍ୟରେ ତପସ୍ୱିନୀ, ପ୍ରଣୟ ବଲ୍ଲରୀ, କୀଚକ ବଧ ଓ ଇନ୍ଦୁମତୀ ପ୍ରଧାନ। ପ୍ରାକୃତିକ ଦୃଶ୍ୟଗୁଡ଼ିକୁ ବଡ଼ ଜୀବନ୍ତ ଭାବରେ ବର୍ଣ୍ଣନା କରିଥିବାରୁ ଗଙ୍ଗାଧରଙ୍କୁ ପ୍ରକୃତି କବି ଗଙ୍ଗାଧର ମେହେର ବୋଲି କୁହାଯାଏ। ଗଙ୍ଗାଧର ସେହି ଗ୍ରନ୍ଥଗୁଡ଼ିକ ଲେଖି ଓଡ଼ିଆ ସାହିତ୍ୟକୁ ମଣ୍ଡିତ କରିଯାଇଛନ୍ତି। ଆସନ୍ତୁ ଜାଣିବା ଉପସଂହାର ବିଷୟରେ। ସ୍ୱର୍ଗତଃ ଗଙ୍ଗାଧର ଓଡ଼ିଆ ସାହିତ୍ୟରେ ଜଣେ ପ୍ରଧାନ କବି। ସାଧାରଣ ଗରିବ ଅବସ୍ଥାରେ ରହି ମଧ୍ୟ ସେ ଯେପରି ଉତ୍ତମ ଗ୍ରନ୍ଥ ସବୁ ରଚନା କରିଯାଇଥିଲେ, ତାହା ଭାବିଲେ ଆଶ୍ଚର୍ଯ୍ୟ ବୋଧ ହୁଏ। ତାଙ୍କୁ ଅନୁସରଣ କରି ଆମ୍ଭମାନଙ୍କର ମାତୃଭାଷାରେ ଉତ୍ତମ ଗ୍ରନ୍ଥମାନ ରଚନା କରିବା ଆବଶ୍ୟକ।